ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମୁଣ୍ଡ ନୁଆଇଲା ପ୍ରଶାସନ, ପ୍ରସ୍ତାବିତ ପସ୍କୋ ଅଞ୍ଚଳରେ ଅଟକିଲା ଜମି ଅଧିଗ୍ରହଣ, ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। କାହା ବାହୁଚାୟା ତଳେ ଇଡ୍କୋ ଅଧିକାରୀ ସଂଗ୍ରାମ, ଏସ୍ପି ଚୁପ୍, ଜିଲ୍ଲାପାଳ କହିଲେ ଚାଲିଛି ତଦନ୍ତ, ନୀରବଦ୍ରଷ୍ଟା ମୁଖ୍ୟମନ୍ତ୍ରୀ। ନକ୍ସଲ ଦମନ ନାଁରେ ନିରୀହ ଆଦିବାସୀଙ୍କୁ ପଶୁ ଭଳି ମାରୁଛି ପୋଲିସ। ନୂଆପଡ଼ାରେ ଦୁଇ ଜଣଙ୍କୁ ଗୁଳି ମାରିବା ପରେ ସିଆରପିଏଫ୍ ଫେରାର, ଚିକିତ୍ସା ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛି ପୀଡ଼ିତ। ବୈତରଣୀରୁ ଏସ୍ଆର୍ ଷ୍ଟିଲ୍ ପାଣି ନେବା ମାମଲା, କେନ୍ଦୁଝର ଜିଲ୍ଲାପାଳଙ୍କୁ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନୋଟିସ୍, କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଜବାବ ତଲବ। ମାଟ୍ରିକ ପରୀକ୍ଷା ପାଇଁ କଡ଼ା ସୁରକ୍ଷା, ପରୀକ୍ଷା କେନ୍ଦ୍ରରୁ 200 ମିଟର ପର୍ଯ୍ୟନ୍ତ ବାରଣ, ମାଓ ପ୍ରଭାବିତ ଅଞ୍ଚଳରେ ଥାନାରେ ରହିବ ପ୍ରଶ୍ନପତ୍ର। ଏବଂ ବଲାଙ୍ଗୀରରେ ଶ୍ରମିକ ଚାଲାଣ ରାକେଟ୍ ସକ୍ରିୟ, 11 ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର, ବ୍ରହ୍ମଗିରିରୁ ମିଳିଲେ ନିଖୋଜ 6 ନାବାଳକ।